22 ଟିକିଆ ହାତୀ ପଲ ଉପଦ୍ରବ, ଚିନ୍ତାରେ ଚାଷୀ ଓ ଫାର୍ମ ହାଉସ୍ ମାଲିକ। ଆଜି ଭୋର ସମୟରେ ବାଙ୍କି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରୁ 22 କିଆ ହାତୀପଲ ଆସି ବାଁରା ଅଞ୍ଚଳରେ ଚଳାଇଛନ୍ତି ଉପଦ୍ରବ। ସେପଟେ ନିକଟରେ ରହିଥିବା ଏକ ଫାର୍ମ ହାଉସ୍ ମଧ୍ୟକୁ ଯାଇ ଫସଲ ଦଳି ଚକଟି ପୁନଃ ଅଭୟାରଣ୍ୟକୁ ଫେରିଯାଇଥିବା ସ୍ଥାନୀୟ ଆଦିବାସୀ ଓ ଚାଷୀମାନେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ ହାତୀକୁ ଘଉଡ଼ାଇବାକୁ ଆସିଛନ୍ତି ନା ଏମାନଙ୍କ କଥା ଶୁଣିଛନ୍ତି। ସେପଟେ 2 ଦିନ ଧରି ବାଁରା ଅଞ୍ଚଳରେ ଲାଗି ରହିଛି ହାତୀପଲଙ୍କ ଉପଦ୍ରବ। କାହାର ପାଚେରୀ ଭାଙ୍ଗୁଛନ୍ତି ତ କାହାର ଫସଲ ଉଜାଡ଼ି ଦେଇଥିବାର ଅଭିଯୋଗ।
ହାତୀ ଆସିକି ସବୁ ନଷ୍ଟ ଫଷ୍ଟ କରିଦେଉଛି, ଖାସ ଖାଉଛନ୍ତି। ଫରେଷ୍ଟ କାହିଁ ଆସୁନାହାନ୍ତି? ଆଉ କ୍ଷତିପୂରଣ ଦେବେ, ସବୁ ନଷ୍ଟ କିଛି ତ ନାହିଁ ଆଉ।
ଘର ବାଁରା ରାମଚଣ୍ଡୀ। ଆମ ଏଠି ଗୋଟେ ଫାର୍ମ ହାଉସ୍ ଅଛି। ବିଭିନ୍ନ ପ୍ରକାର ଗଛ, ପନିପରିବା ସବୁ ଚାଷ ହେଉଛି। ଏ ବାବୁଙ୍କର ହେଇଛି, ମୋର ବି ହେଇଛି। ଏଇ 2 ଦିନ ହେଲା 22 ଟିକିଆ ପଲ ହାତୀ 2 ଦିନ ହେଲା ଆସିକି ଆମ ବଗିଚାରେ ପଶି ବିଭିନ୍ନ ପ୍ରକାର ଆମର ଯେଉଁ ପନିପରିବା ଅଛି ତାକୁ ଖାଇକି ସେ ବାଡ଼ ଫାଡ଼ ସବୁ ଭାଙ୍ଗି ଦେଇଛନ୍ତି। ପ୍ରତିବର୍ଷ ଏମିତି ହେଉଛି। ଆମେ ଜଣାଉଛୁ, ବନ ବିଭାଗକୁ ଜଣାଉଛୁ, କିନ୍ତୁ ତାର କିଛି ଫଳ ହେଉ ନାହିଁ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ଆମର ଯାହା ନଷ୍ଟ ହେଉଛି ବନ ବିଭାଗ ତରଫରୁ ଇନକ୍ୱାରି କରାଯାଉ, ତଦନ୍ତ କରାଯାଇ ଆମକୁ କ୍ଷତିପୂରଣ ଦିଆଗଲେ ଆମେ ଖୁସି ହେବୁ। ନଚେତ ଆମେ ବିଭିନ୍ନ ପ୍ରକାର ଦାବି ଆନ୍ଦୋଳନ ଆମେ କରିବୁ।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ରାଉତ, ଘର ବାଁରା। ମୁଁ ଏ ଗ୍ରାମର ଗ୍ରାମବାସୀ ଜଣେ।
କ'ଣ ହେଇଛି ଘଟଣା?
ଆସନ୍ତା କାଲିଠାରୁ 2 ଦିନ ହେଲା 22ଟା ହାତୀ ଆସି ଗ୍ରାମର ବହୁତ କ୍ଷୟକ୍ଷତି କରିଛି, ପାଚେରୀ ଫାଚେରୀ ଭାଙ୍ଗିଛି। ବର୍ତ୍ତମାନ ଗୋଟେ ବଡ଼ ବଗିଚା ଆସିକି ଆଜି ବି ନଷ୍ଟ କରିଦେଇଛି। ସେ ଚାଷୀର ବହୁତ କ୍ଷୟକ୍ଷତି ହେଇଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲା ସତ୍ତ୍ୱେ ବି କୌଣସି 2 ଦିନ ହେଲା ସେମାନେ ଆସୁନାହାନ୍ତି। ଏଣୁ କରି ଆମେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ ନ ଆସନ୍ତି, ଏଣୁକରି ଆମେ ରାଜରାସ୍ତାରେ ଓହ୍ଲେଇକି ଯାହା ପଦକ୍ଷେପ ନେବା କଥା ନେବୁ। ସରକାର ଏଥିପାଇଁ ଦାୟୀ ରହିବେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ହାତୀକି ତାଙ୍କ ସେ ରକ୍ଷା କରନ୍ତୁ। କିନ୍ତୁ ଚନ୍ଦକା ୱାଇଲ୍ଡ ଲାଇଫ୍ର କୌଣସି ଫରେଷ୍ଟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି ଅବଗତ କଲା ସତ୍ତ୍ୱେ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମେପ୍ ଟିଭି।